ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମିଣ୍ଟ ରାଇସ୍ ବା ଆମ ଯାହାକୁ କୁହନ୍ତି ପୁଦିନା ରାଇସ୍ ବା ଗ୍ରୀନ୍ ରାଇସ୍, ଯାହାକୁ ବହୁତ ସହଜରେ ଅତି କମ୍ ସମୟରେ ଆପଣମାନେ ବନେଇ ପାରିବେ। ଚାଲନ୍ତୁ ଜାଣିବା କ'ଣ ଅଛି ତା'ର ପଦ୍ଧତି। ଏବେ ଦେଖନ୍ତୁ, ମୁଁ ଏଠି କିଛି ପୁଦିନା ପତ୍ର ନେଇଛି ବା ମିଣ୍ଟ ଲିଭ୍ସ ନେଇଛି, ତା ସହିତ କିଛି ଅଦା ଖଣ୍ଡ, ରସୁଣ ଖଣ୍ଡ, ତା ସହିତ ମୁଁ କଞ୍ଚା ଲଙ୍କା, ତା ସହିତ କିଛି ଆମର ଧନିଆ ପତ୍ର, କିଛି ଟମାଟର, ତା ସହିତ ଗୋଟା ମସଲା ଯେତିକି ରହୁଛି, ପିଆଜ ମଧ୍ୟ ନେଇଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଆପଣ ଗୋଟେ ଗ୍ରାଇଣ୍ଡର ଯେଉଁ ଜାର୍ ଅଛି, ଜାର୍ ନେଇଯିବେ। ସେଥିରେ ଆପଣ କ'ଣ କରିବେ, ପୁଦିନା ପତ୍ର, ଧନିଆ ପତ୍ର, ଆପଣଙ୍କର ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ଧଣିଆ, ମାନେ ସରି, ଧଣିଆ ନୁହେଁ ତ ଜିରା ଆପଣ କିଛି ପକାଇକିନା ତାକୁ କ'ଣ କରିବେ, ଅଳ୍ପ କିଛି ପାଣି ଆପଣ ଦେଇପାରିବେ, ନହେଲେ ସେମିତି ବିନା ପାଣିରେ ମଧ୍ୟ ପୁରା ସ୍ମୁଥ୍ ପେଷ୍ଟ, ପୁରା ଚିକ୍କଣ ଭାବରେ ତାକୁ ବାଟିଦେବେ। ତ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ହେଇଛି। ବେଶୀ ଆପଣ ଯଦି ଟିକେ ଖଦଡ଼ିଆ ରହୁଛି ମଧ୍ୟ କିଛି ଅସୁବିଧା ନାହିଁ, ଆରାମସେ ଆପଣଙ୍କର ଏଇ ରେସିପି ମଧ୍ୟ ରେଡ଼ି ହେଇଯିବ। ଫାଷ୍ଟ ଗୋଟେ ବଡ଼ କଢ଼େଇ ନେବେ, ସେଥିରେ ତାକୁ ପୁରା ଗରମ କରିଦେବେ, କିଛି ତେଲ ଦେବେ। ତାପରେ ଆପଣ ଯେତିକି ହୋଲ୍ ସ୍ପାଇସେସ୍ ଅଛି, ଯେମିତିକି ଆପଣ ଜିରା, ପାନମଧୁରୀ, ଲବଙ୍ଗ, ଗୋଲମରିଚ, ତା ସହିତ ଇଲାଇଚି ଆପଣ ପକାଇବେ। ତାପରେ ପିଆଜ ଅଳ୍ପ ପକାଇବେ, ମାନେ ଫାଳେ ଖଣ୍ଡ ପିଆଜ ଆପଣଙ୍କ ପକାଇଲେ ମଧ୍ୟ ହେଇଯିବ। ତ ପିଆଜ ପକାଇ ତାକୁ କିଛି ସମୟ ଭାଜିଦେବେ, ବେଶୀ ପୋଡ଼ିବେନି, 2 ମିନିଟ୍ ଭାଜିଦେଲେ ହେଇଯିବ। ତାପରେ ଏଠି ଟମାଟର ମଧ୍ୟ ହାଫ୍ ଟମାଟର ନେଲେ ଆପଣଙ୍କର ହେଇଯିବ, ଅଧା ଟମାଟର। ତ ଅଧା ଟମାଟର ନେଇ ଆପଣ କ'ଣ କରିବେ, ତାକୁ ପୁଣି ଆଉ 2 ମିନିଟ୍ କଷିଦେବେ। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖେଇଛି ସେମିତି ଆପଣ କଷିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହୁଛି, ଆପଣ ଯଦି କିଛି ଭାତ ବଞ୍ଚି ଯାଉଛି, ମାନେ ପୂର୍ବ ଦିନର ଭାତ ବଞ୍ଚି ଯାଉଛି, ତ ସେଇ ସମୟରେ ଆପଣ କ'ଣ କରିବେ, ଏଇ ରେସିପି ମଧ୍ୟ ବନେଇ ପାରିବେ। ତା ସହିତ ଆପଣ ଭାତରେ ଯଦି କିଛି ନୂଆ ଆଇଟମ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ କ'ଣ କରିବେ ବୋଲି ଭାବୁଛନ୍ତି, ତାହେଲେ ମଧ୍ୟ ଏଇ ଆଇଟମ୍ ଆପଣ ବନେଇ ପାରିବେ। ଦେଖନ୍ତୁ, ଟମାଟର କଷି ହେଇଗଲା ପରେ ଆପଣ କ'ଣ କରିବେ, ସେଥିରେ କିଛି ଆପଣଙ୍କର ପକାଇବେ, ଫାଷ୍ଟ ସେ ପେଷ୍ଟ ପକାଇବେ। ପେଷ୍ଟ ହେଇସାରିଲା ପରେ ଦହି, ତାପରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବେ। ପକାଇ ସାରିଲା ପରେ ଏଠି ମୁଁ କିଛି ଆପଣଙ୍କୁ ଜିରା ଗୁଣ୍ଡ ପକାଇଲି। ତାପରେ ଆପଣ ଗରମ ମସଲା ପକାଇ ପାରିବେ। ଗରମ ମସଲା ଯଦି ଘରେ ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ମଧ୍ୟ ଅଛି, ବିରିୟାନୀ ମସଲା ପାଉଡ଼ର, ତାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ସେ ଦୁଇଟା ଜିନିଷ ନାହିଁ, ଆପଣ ଯେଉଁ ଚିକେନ୍ ମସଲା ପାଉଡ଼ର ଆପଣ ୟୁଜ୍ କରୁଛନ୍ତି ଚିକେନ୍ ତିଆରି କଲାବେଳେ, ତ ସେଇ ମସଲା ପାଉଡ଼ର ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ମସଲାକୁ ପ୍ରଥମେ ଟିକେ 5 ମିନିଟ୍ରୁ 7 ମିନିଟ୍ ଭଲ ଭାବରେ କଷିବେ, ସ୍ଲୋ ଫ୍ଲେମ୍ରେ କଷିବେ, ଜମା ହାଇ ଗ୍ୟାସ୍ ଦେବେନି। ତାପରେ ଦେଖନ୍ତୁ, ମୁଁ ତାପରେ କିଛି ପାଣି ଦେଲି। ତ ଦହି ପକାଇଛନ୍ତି ତ ଖଟା ଅଂଶ ଆସିବ, ତ ଚାହିଁବେ ଯଦି ଆପଣ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ, କିନ୍ତୁ ଆମାଉଣ୍ଟ ବହୁତ କମ୍ କରିବେ, କାରଣ ଟମାଟର କିଛି ପଡ଼ିଛି, ତା ସହିତ ଦହି ମଧ୍ୟ କିଛି ପଡ଼ିଛି। ତାର ମାନେ ଟେଷ୍ଟ ଆପଣ ଯଦି ଟେଷ୍ଟ କରିବେ ନା, ବହୁତ ଟେଷ୍ଟି ଲାଗିବ। ଆପଣ କ'ଣ କରିବେ, ଏଇ ପାଣି ଦେଇସାରି ତାକୁ ଟିକେ ପୁଣି ସ୍ଲୋ ଫ୍ଲେମ୍ରେ କଷିବାକୁ ଚେଷ୍ଟା କରିବେ। ତ 2-3 ମିନିଟ୍ କଷି ହେଇଯିବ। ତ କଷି ହେଇଗଲା ପରେ ଧୀରେ ଧୀରେ ତା'ର ପାଣିର ପରିମାଣ ଦେଖନ୍ତୁ କମି ଆସିଲାଣି। ତ କମି ଆସିଲା ପରେ ଆପଣ କ'ଣ କରିବେ, ଭାତ ଯେଉଁ ଅଛି ଭାତକୁ ମଧ୍ୟ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଆପଣ ଚାହିଁବେ ଯଦି ଏଇଟା ପୂଜା ପର୍ବରେ ଖାଇପାରିବେ, ଯେମିତିକି ବିନା ପିଆଜ ରସୁଣ। ତ ଆପଣ ଯେଉଁଠି ରସୁଣ ଅଛି, ରସୁଣ ସ୍କିପ୍ କରିପାରିବେ, ପିଆଜ ମଧ୍ୟ ସ୍କିପ୍ କରିକରି, ମାନେ ପିଆଜ ରସୁଣ ନ ପକାଇ ଆପଣ ମଧ୍ୟ ଏଇ ରେସିପି ତିଆରି କରିପାରିବେ। ତ ଆରାମସେ ବହୁତ ଆପଣଙ୍କୁ ଟେଷ୍ଟି ଲାଗିବ ବିନା ପିଆଜ ରସୁଣରେ ମଧ୍ୟ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଟିପ୍ସ କହିଦେଲି, ଯଦି ଆପଣ କେଉଁ ପୂଜା ପର୍ବରେ ମଧ୍ୟ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ବନେଇ ପାରିବେ। ଛୁଆଙ୍କର ଯଦି ଟିଫିନରେ ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି, ତ ଭାତ ଦେଇ ଦେଇ ବୋର୍ ହେଇଗଲେଣି, ତ ଏଇ ରେସିପି ଦେଇଦେଲେ ତାଙ୍କୁ ମଧ୍ୟ ଭଲ ରହିବ। ଯେହେତୁ ପୁଦିନା ପତ୍ର ୟୁଜ୍ ହେଉଛି, ପେଟ ମଧ୍ୟ ଭଲ ରହିବ, ପେଟ ସଫା ରହିବ, ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ କିଛି ହେବନି। ଆପଣଙ୍କର ପ୍ରସ୍ତୁତ ହେଇଗଲା ଏବେ ମିଣ୍ଟ ରାଇସ୍ ବା ଗ୍ରୀନ୍ କଲର୍ ରାଇସ୍। ଆଶା କରୁଛି ଆପଣଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।